ମୀରା ଯେମିତି ଘର ଭିତରୁ ବାହାରକୁ ଯାଇ ନପାରେ।
ମୀରା ପୁଣି ଯିବ କୁଆଡ଼େ? ତାରି ପାଇଁ ତ କେବଳ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୋ ଘର ଚାରିପଟରେ ମୁଁ ସିକ୍ୟୁରିଟି ଜଗେଇଛି। ସିଏ ପୁଣି ଘର ଛାଡ଼ି ଯିବାକୁ ଚାହିଁଲେ ବି କୁଆଡ଼େ ଯାଇପାରିବନି। ଘର ଛାଡ଼ି କୁଆଡ଼େ ଯିବ ସିଏ?
ମୀରା ସିନା ଘର ଛାଡ଼ି କୁଆଡ଼େ ଯାଇପାରିବନି, ହେଲେ ଯାଅ, ଦେଖିବ ଯାଅ, ଯନ୍ତ୍ରଣାରେ ମୋ ଝିଅଟା କେମିତି ଘର ଭିତରେ ଛଟପଟ ହଉଛି। କଣ ହେଲା ତାର? କାହିଁକି ସେମିତି ପାଗଳ ପରି କାନ୍ଦୁଛି?
ଏଣିକି ଆପେ ଆପେ ତା ପାଗଳାମି ଭଲ ହେଇଯିବ। ଦେବଦାସୀ ହବାର ନିଶାଟା ତାର ନିଶାରେ ରହିଯିବ।
ହେଇଥାନ୍ତା ପଛେ ଦେବଦାସୀ, କାହିଁକି ତମେ ତାର ବାହାଘର କରିଦେଲ?
କି ଅଦ୍ଭୁତ କଥା କହୁଛ ମତେ? କି ଅଦ୍ଭୁତ କଥା କହୁଛ? ଆରେ, ଦୁନିଆର ସବୁ ବାପାମାନଙ୍କ ପରି ମୋର ବି ଗୋଟେ ଇଚ୍ଛା ଅଛି, ମୋର ବି ଗୋଟେ ସ୍ୱପ୍ନ ଅଛି। ଆରେ, ମୁଁ ଚାହେଁ ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖ ଶାନ୍ତିରେ ସଂସାର କରିବ।
ମତେ ଲାଗୁଛି ମୋ ଝିଅ ସଂସାର କରିପାରିବନି। ମନା କଲି, ମୋ କଥା ବି ତମେ ଶୁଣିଲନି। ମୋ ଝିଅଟା କେତେ ନେହୁରା ହେଲା, ତା କଥା ବି ତମେ ଶୁଣିଲନି।
ଏ ଶ୍ରଦ୍ଧାଞ୍ଜଳି, ଝିଅ ପ୍ରେମ ମାହି ଦେଖେଇକିରି ତମେ ନିଜେ ତ ପାଗଳି ହେଇଯାଇଛ, ମତେ ବି ସେଥିରେ ପାଗଳ ସଜେଇ ଦେବ। ତାହେଲେ ଗୋଟାଏ କଥା ମନେ ରଖ, ମୁଁ ଯାହା କରିଛି ଠିକ କରିଛି, ଆଉ ଯାହା ହବ ଠିକ ହବ।
କକେଇ, କକେଇ ଲୋ, ଏ କକେଇ, ଏଇ କକେଇ, କକେଇ, ଏ କକେଇ, କକେଇ, କୋର୍ଟ ପେପର ଆଣିଛି, ସାଇନ୍ କରିଦିଅ ନା।
ରାତି ଅଧରେ ଚାଲି ଆସିଲା, ସାଇନ୍ କରିଦିଅ ନା। କିଏ?
ଏଇ, ମତେ ତମେ ଚିହ୍ନିଲ ନା? ମୁଁ ପରା ତମ ପୁତୁରା, ପୁଅ ବଦଳରେ ପୁଅ। ସାଇନ୍ କରିଦିଅ ନା।
ଏ ବନ୍ଦ, ସେ ସାଇନ୍ ନ ହେଇ ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ପଳେଇ ଯା। ମୁଁ କୋଉ ଟେନସନରେ ଅଛି, କହିଲା କଣଟା ସାଇନ୍ କରିଦିଅ ନା।
ତମେ ସାଇନ୍ କରିଦଉନ। ଏସବୁ ସମ୍ପତ୍ତି ତମ ନାଁରେ ଅଛି, ତେଣୁ ଅଧେ ତାଙ୍କ ନାଁକୁ ୱିଲ୍ କରିଦିଅ।
ଏ ସମ୍ପତ୍ତିରେ ମୁଁ କାହାକୁ କିଛି ବି ଦେବିନି, କିଛି ବି ଦେବିନି।
ତମେ ଦବା ପାଇଁ ବାଧ୍ୟ।
ମାନେ?
ତମେ ଭୁଲି ଯାଉଛ, ବଡ଼ ଭାଇ ମରିଗଲା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧେ ଭାଗ ତାଙ୍କର ବି ଅଛି।
ଏ ଶ୍ରଦ୍ଧାଞ୍ଜଳି, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ଆରେ, କଣ ମତେ ସବୁ କାମରେ ପ୍ରତିରୋଧ କଲଣି, ସବୁ କାମରେ ତମେ ମତେ ବିରୋଧ କଲଣି।
କକେଇ, କକେଇ, ସାଇନ୍ କରିଦିଅ, ତା ନହେଲେ ପରା ତମ ବୋହୂ ରାଗିବ।
ବୋହୂ ରାଗୁ, ରାଗିଲେ କଣଟା ଭାସିଯିବ ସେଇଠୁ। ମନା କରୁଛି ଏଟାକୁ ବାହାଘର କରିବିନି, ତମରି କଥାରେ ଏଟାକୁ ବାହାଘର କରେଇଲି, ତା ସ୍ତ୍ରୀ ଆସିଲା, ଏଣିକି ସମ୍ପତ୍ତିର ନିଶାଟା ତା ମୁଣ୍ଡରେ ପୁରେଇ ଦେଇଛି। ହେଲେ ସମସ୍ତେ ମନେ ରଖ, ଏ ସମ୍ପତ୍ତିରୁ ମୁଁ କାହାକୁ କିଛି ବି ଦେବିନି।
ଏମିତି ଦିନେ ମହାମାରୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ।
ଏଇ। ସାଇନ୍ କରିଦିଅ, ଶୁଣ।
କକେଇ, ଆପଣ ତ ମହାମାନୀ ଦୁର୍ଯ୍ୟୋଧନ ନୁହନ୍ତି, ଆପଣ କାହିଁକି ସମ୍ପତ୍ତିରୁ ଭାଗ ଦେବେନି?
ମୁଁ କାହାକୁ ସମ୍ପତ୍ତିର ଭାଗ ଦେବି ନ ଦେବି ସେ କଥା ପଚାରିବାକୁ ତୁ କିଏ?
ମୁଁ କିଏ ଆପଣ ମତେ ଜାଣିନାହାନ୍ତି? ଆପଣ ମୋ ପୁତୁରା ମତେ ବାହା ହେଇ ଏ ଘରକୁ ନେଇ ଆସିଲା ପରେ, ଏ ଘରେ ମୋ ବୋହୂ ପଣିଆ କରିସାରିଲା ପରେ ଆପଣ ମତେ ଚିହ୍ନି ପାରୁନାହାନ୍ତି।
ଓହୋ, ସେ କିଛି କନି କକେଇ ପରା, ସେ ମୋ କକେଇ, ମୋ ବାପା ବଦଳରେ ବାପା।
ତମେ ସିନା ତାଙ୍କୁ ବାପା ବଦଳରେ ବାପା ବୋଲି କହୁଛ, ସିଏ ତ ମୋ ପୁଅ ବଦଳରେ ପୁଅ ବୋଲି ଭାବିଛନ୍ତି।
ଆଉ ମୋ କକେଇର ପୁଅ ପରା। କକେଇ, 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 ସାଇନ୍ କରିଦିଅ।
ଆରେ ରହ ଟିକେ, କାହିଁ ସାଇନ୍ କାହିଁ ନଉଛୁ?
ସାଇନ୍ କରିଦଉନ।
ସାଇନ୍, ସାଇନ୍, ସାଇନ୍। ମୁଁ ତ ବାରମ୍ବାର କହୁଛି ସାଇନ୍ କରିବିନି, କରିବିନି, କରିବିନି।
ସାଇନ୍ କରିବାକୁ ଆପଣ ବାଧ୍ୟ। ଆପଣ ଯଦି ସାଇନ୍ ନ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଘୋଷାରି ଘୋଷାରି କୋର୍ଟର କାଠଗଡ଼ା ଯାଏଁ ଟାଣିନେବି।
ତମେ ବୋହୂ ଉପରକୁ ହାତ ଉଠେଇଲ।
ବୋହୂ, ଆରେ ମନା କରୁଛି ଏଟାକୁ ବାହାଘର କରିବିନି। କହିଲେ କଣ, ପୁତୁରାର ବାହାଘର ନ କଲେ ଲୋକମାନେ ଆମକୁ କହିବେ କଣ? ତମରି କଥା ରଖି ଏଟାକୁ ବାହାଘର କରେଇଲି, ପୁତୁରା ବୋହୂ ତ ଆସିଲା। ଏ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ଛିଡ଼ା ହେଇ କେହି କଥା କହିବାକୁ ସାହସ କରନ୍ତି, ଆଉ ତମ ପୁତୁରା ବୋହୂ ମତେ କୋର୍ଟର କାଠଗଡ଼ା ଯାଏ ଘୋଷାରି ନେବାକୁ ବସିଲାଣି।
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ ମାଡ଼ ମାରିଲେ ଠିକ ଅଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ଓହୋ, ତମେ ଟିକେ ଚୁପ୍ ରହୁନା।
ତମେ ଚୁପ୍ ରୁହ। ମୁଁ ପରା ଆପଣଙ୍କୁ ପଚାରୁଛି, ଆପଣ ଖୁଡ଼ିଙ୍କ ଉପରକୁ ହାତ ଉଠେଇଲେ କଣ ପାଇଁ?
ସେ ମୋ ସ୍ତ୍ରୀ, ମୁଁ ତାକୁ ମାରେ ହାଣେ ଯାହା କରେ, ସେ କଥା ପଚାରିବାକୁ ତୁ କିଏ?
ଭୁଲ କହୁଛନ୍ତି ଆପଣ। ସ୍ତ୍ରୀ ଶବ୍ଦର ଅର୍ଥ କଣ ଆପଣ ଜାଣିନାହାନ୍ତି। ଯୋଉଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଉପରକୁ ହାତ ଉଠେଇଲେ। ସ୍ତ୍ରୀ ଆପଣଙ୍କ ହାତର ଖେଳନା କଣ୍ଢେଇ ନୁହଁ। ସ୍ତ୍ରୀ ସ୍ତ୍ରୀ, ସ୍ତ୍ରୀର ସମ୍ମାନ ସ୍ୱାମୀ ପଡ଼ିଆର ବାହାଦୁରୀ। ଯୋଉ।
ଚଣ୍ଡାଳ ବୁଢା ହେଲିଣି, ଏ କଥାଟା ମୋ ମୁଣ୍ଡରେ ପଶି ନାହିଁ। ମୋ ପୁତୁରା ବୋହୂ ମତେ ଜ୍ଞାନ ଦେଲା, ମାରେ, ତୋରେ ଆଡଭାଇସ୍ ମୋର ସାରା ଜୀବନ ମନେ ରହିବ। ହେଲେ ମା, ତୁ ଖାଲି ଆଗକୁ ଦେଖ ତୋ କକେଇ ଶ୍ୱଶୁର କଣ କରୁଛି।
କକେଇ, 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 ସାଇନ୍ କରିଦିଅ ନା। ହେଇ, କେତେ ଥର କହିଛି କକେଇ କିଛି କହିବନି। କକେଇ ପରା ମୋ ପାଇଁ ଭଗବାନ। ଆଉ ମୋ ବାପା ମା ଚାଲିଗଲା ପରେ ସେ ପରା ମତେ ବଞ୍ଚେଇ ରଖିଛନ୍ତି।
ଭୁଲ କହୁଛ ତମେ। ସିଏ ତମକୁ ବଞ୍ଚେଇ ରଖିନାହାନ୍ତି, ବରଂ ତମକୁ ଅଧାମରା କରିସାରିଲେଣି।
ନାଇଁ ନାଇଁ, ତୁ ଭୁଲ କଥା କହୁଛ।
ପ୍ରିୟଙ୍କା ଠିକ କହୁଛି। ମୁଁ ବି ଚାହୁଁଛି ଏ ଘର ଦ୍ୱାର ସମ୍ପତ୍ତିରୁ ଅଧେ ଭାଗ ତମେ ଦି ଜଣ ପାଇବା ଦରକାର। ମୋ ପୁତୁରା କିଛି କରିପାରିବନି। ଯାହା କରିବୁ ତୁ କରିବୁ। ଏଟାର ଜବାବ ତୁ ପଥରରେ ଦେବୁ। ତମମାନଙ୍କ ଅଧିକାର ତମେ ପାଇବା ଦରକାର।
ଏ ପ୍ରିୟଙ୍କା, ଭାବୁଛି ଆଉ କକେଇ କିଛି କହିବାନି ମ, ହାତ ଉଠଉଛନ୍ତି, ମାରୁଛନ୍ତି, ଚୁପ୍ ରହିଯିବା।
ଚୁପ୍ ରହିଗଲେ ତମେ ହାରିଯିବ। ମତେ ତ ସନ୍ଦେହ ହଉଛି ସମ୍ପତ୍ତି ଲୋଭରେ ମୋ ଶାଶୁ ଶ୍ୱଶୁରଙ୍କୁ ଏ ପରଶୁରାମ ପାଣିଗ୍ରାହୀ ମାରି ଦେଇଛି।
ନାଇଁ ନାଇଁ, ମୋ କକେଇ ସେମିତି ନୁହନ୍ତି।
ତମେ ତ ଜମା ବି ଚିହ୍ନିନ। ଯେତିକି ଦିନ ହେଲା ମୁଁ ଏଠିକି ଆସିଲିଣି, ମୁଁ ତାକୁ ବେଶ ଭଲ ଭାବରେ ଜାଣିସାରିଲିଣି। ସିଏ ତମ କକେଇ ନୁହନ୍ତି, କକେଇ ବଦଳରେ ଗୋଟେ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ସିଏ, ମୁଦ୍ରା ରାକ୍ଷସ।
ମୁଁ ସବୁ ବୁଝି ସାରିଛି ପ୍ରିୟଙ୍କା। ମୋର ବି ବୁଝିବାର ବାକି ନାହିଁ ଯେ ମୋ କକେଇଟା କଣ କଣ କରିପାରିବି। ସାମାନ୍ୟ ସମ୍ପତ୍ତି ପାଇଁ ମୁଁ କଣ କକେଇର ଶତ୍ରୁ ହେଇଯିବି? ନାଇଁ ପ୍ରିୟଙ୍କା, ମୁଁ ପାରିବିନି, ପାରିବିନି ପ୍ରିୟଙ୍କା, ମୁଁ କେବେ ବି ପାରିବିନି।
ଅର୍ଜୁନ, ତମେ ହେଲେ ତମେ କଣ ପାଇଁ ମତେ ଏଠିକି ନେଇ ଆସିଛ?
ମୋ ନିଜ ଇଚ୍ଛାରେ ମୁଁ ତୁମକୁ ଏଠିକି ଆଣିନି। ମୋ ଶ୍ୱଶୁର ମାନେ ତମ କକେଇ ଶ୍ୱଶୁରଙ୍କ ଅର୍ଡର ମାନି ମୁଁ ତମକୁ ଏଠିକି ନେଇ ଆସିଛି।
ହେଲେ ଏତେ ରାତିରେ ଏଠିକି ଆଣିବାର ମାନେ କଣ?
ସେ ମାନେଟା କଣ ତମକୁ ତମ କାକା ଶ୍ୱଶୁର ବୁଝେଇ ଦେବେ। ମୁଁ କିନ୍ତୁ ଏ ସୁଯୋଗର ଫାଇଦା ଉଠେଇବାକୁ ଚାହେଁ।
ଅର୍ଜୁନ,
ଅନେକ ଦିନ ହେଲା, ଅନେକ ଦିନ ହେଲା ଏ ଅର୍ଜୁନ ଆଖିଟା ତମରି ପାଖରେ ଅଟକି ଯାଇଛି। ତମର ଏ ସୁନ୍ଦର ରୂପ ତାକୁ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରି ପକଉଛି।
ତମେ ଭୁଲି ଯାଉଛ ଅର୍ଜୁନ, ମୁଁ ତମ ଭାଉଜ।
ହେ ଶଳା ଭାଉଜ, ନୋ ପ୍ରୋବ୍ଲେମ। ଆରେ ଆସ, ଡେରି ହେଇଯାଉଛି, ଶ୍ୱଶୁର ମହାଶୟ ଆସି ପହଞ୍ଚିଯିବେ। ଆସ, ଏ ଆ କହୁଛି। ଲଗେଇଦେଲୁ ବେ, ନିଆଁ ଲଗେଇଦେଲୁ। ଏବେ ଦେଖ ମୁଁ କଣ କରୁଛି।
ଆବେ, ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ସେଇଠି ଛିଡ଼ା ହୋ। ଭାବନା ନାରୀ ଏତେ ଦୁର୍ବଳ ବୋଲି। ତୋ ଭଳି ମହିଷାସୁରମାନଙ୍କୁ ବଧ କରିବା ପାଇଁ ଯୁଗେ ଯୁଗେ ଦୁର୍ଗତି ନାଶିନୀ ଦୁର୍ଗା ଜନ୍ମ ନିଅନ୍ତି। ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ସେଇଠି ଛିଡ଼ା ହୋ। ପାଦେ ବି ଆଗକୁ ଆଗେଇବାକୁ ଚେଷ୍ଟା କରନା ଅର୍ଜୁନ।
ନାରୀର ଇଜ୍ଜତ ନେଇ ଭାବେ ତୁ ଜିତିଗଲୁ ବୋଲି। ହସ ବନ୍ଦ କର ରାକ୍ଷସ। ମୁଁ ତତେ କି ତୋ ଶ୍ୱଶୁରକୁ ଜମା ବି ଛାଡ଼ିବିନି। ତମ ଦି ଜଣ ଯାକ
କଣ କରିବୁ?
ତମ ଦି ଜଣ ଯାକ ମୁଁ ପୋଲିସରେ ଦେଇଦେବି। ତମ ଦି ଜଣ ଯାକର ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ଆଉ ସମସ୍ତଙ୍କୁ କହିଦେବି ତମେ ଦିଟା ମଣିଷ ନୁହଁ, ମଣିଷ ବଦଳରେ ଗୋଟାଏ ଗୋଟାଏ ରାକ୍ଷସ।
ଏଇ କଥାଟା ତୁ ଥାନାରେ ପହଞ୍ଚିଲେ ତ କହିବୁ।
ମାନେ?
ମାରିଦେବି, ଏଇଠି ମାରିଦେବି।
ପ୍ରିୟଙ୍କା, ପ୍ରିୟଙ୍କା, କୁଆଡ଼େ ପଳଉଛୁ? ଆରେ ତମର କଣ? ଆରେ କୋଉମାନେ? ଆରେ କୋଉମାନେ ସେମାନେ? ପ୍ରିୟଙ୍କା!
ପରେଶ, ପରେଶ, ମୁଁ ଏସବୁ କଣ ଶୁଣିଲି? ପ୍ରିୟଙ୍କା,
ତମେ ଯାହା ଶୁଣୁଛ ଠିକ ଶୁଣୁଛ ଦିଦି। ମୋ ବଡ ଦିଦି, ମୋ ବଡ ଦିଦି ଆଉ ନାହିଁ।
ଏସବୁ କେମିତି ହେଲା ରେ? ପ୍ରିୟଙ୍କା ଗଲା କେମିତି?
କେମିତି ହେଲା, କଣ ହେଲା, ଏସବୁ କିଛି ଜାଣିନି। ହଁ, ମୁଁ କେବଳ ଏତିକି ଶୁଣିଛି।
କଣ ଶୁଣିଛୁ?
ଶୁଣ।
ଛାଡ଼ିବିନି ପରେଶ, କାହାରିକି ମୁଁ ଛାଡ଼ିବିନି। ପ୍ରିୟଙ୍କା ମୋ ସାଙ୍ଗ, ମୋ ଛାତିର କଲିଜା ସିଏ। ଦିଟା ଦେହରେ ଥିଲା ଗୋଟିଏ ଆତ୍ମା, ଗୋଟାଏ ଦେହ ସିନା ଜଳି ପୋଡ଼ି ପାଉଁଶ ହେଇଗଲା, ବାକି ରହିଲା ଆଉ ଗୋଟେ ଦେହ। ପ୍ରିୟଙ୍କା ଲୋ, ତୁ ସେଇ ସ୍ୱର୍ଗରେ ଥାଇ ଦେଖ, ଯୋଉମାନେ ତୋତେ ଏ ଦୁନିଆ ଡକେଇ ଦେଲେନି, ମୁଁ ସେମାନଙ୍କ ଅବସ୍ଥା କଣ କରୁଛି, କଣ କରୁଛି ମୁଁ।
ନନା, ନନା, ସବୁ କିଛି ଭୁଲଭାଲ ହେଇଗଲା ନନା, ସବୁ କିଛି ଓଲଟ ପାଲଟ ହେଇଗଲା। ଆମ ସୁଦର୍ଶନ ଏମିତି ଗୋଟେ ନିଷ୍ପତ୍ତି ନେବ ମୁଁ କେବେ ଚିନ୍ତା କରିପାରିନଥିଲି। ହେଲେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମ କଥା ଭାବିଲାନି କେମିତି? ଏ ଘର ପରିବାର ସମ୍ମାନ କଥା ଚିନ୍ତା କଲାନି କେମିତି?
ଆରେ କଣ ହେଇଛି, କଣ କରୁଛି ସୁଦର୍ଶନ?
ସୁଦର୍ଶନ ବାହା ସାରିଛି ନନା,
ନାଇଁ ନାଇଁ ନାଇଁ, ମୋ ସୁଦର୍ଶନ ଏମିତି ଭୁଲ କେବେ କରିପାରିବନି। ଆଉ ତାର ନିର୍ବନ୍ଧ ସରିଛି, ବାହାଘର ତିଥିବାର ସ୍ଥିର ସରିଛି, ତା ବାହାଘର ପରା ଆଉ 22 ଦିନ ବାକି ଅଛି, ଅଥଚ ଏତେ ଶୀଘ୍ର ସୁଦର୍ଶନ।
ତା ବାହାଘର ସରିଯାଇଛି ନନା। ହେଲେ ଯୋଉ ଝିଅ ସହ ନିର୍ବନ୍ଧ ହେଇଥିଲା ତାକୁ ନ ବାହାଇ ଆଉ କୋଉ ଝିଅକୁ ବାହା ହେଇଛି।
ଆରେ ଆଉ ଯୋଉ ଝିଅ ସହିତ ନିର୍ବନ୍ଧ ହେଇଛି, କଣ ହବ ତା ପରିସ୍ଥିତି? ଆଉ ସେ ଝିଅ ଯେତେବେଳେ ଆସି ମତେ ପଚାରିବ, ନିର୍ବନ୍ଧ ସରିଗଲା ପରେ ବି ମୁଁ ତମ ଭାଇକି କାହିଁକି ବାହା ହେଇପାରିଲିନି, ମୁଁ ତାର କି ଉତ୍ତର ଦେବି?
ଆସିଗଲା ନନା, ସୁଦର୍ଶନ ତା ସ୍ତ୍ରୀକୁ ନେଇ ଆସିଗଲା। ମୁଁ ଜାଣିଛି ତମେ ତାକୁ କିଛି କହିବନି। ଆମ ତିନି ଭାଇ ସାନ ବୋଲି ତମେ ତାକୁ ବାଧିବା ଭଳି କିଛି କହିବନି, ଏକଥା ମୁଁ ଜାଣେ।
ସରି ନନା, ତମମାନଙ୍କ ଅଜାଣତରେ ମୋ ବାହାଘର ସରିଯାଇଛି।
ବାହାଘର ସରିଗଲା ପରେ ଆଉ ସରିଗଲେ ମାନେ କଣ ଅଛି? ପଚାରିବାର ଅର୍ଥ କଣ ଅଛି?
ମଝିଆ ନନା, ମୁଁ ତମକୁ ଫୋନ କରି ଜଣେଇଥିଲି ପରା, ପରିସ୍ଥିତିରେ ପଡ଼ି ମୁଁ ବାହା ହେଇ ପଡ଼ିଲି।
ଆରେ ଜଣେଇଲେ କଣ ହେଲା? ଯୋଉ ଝିଅ ସହିତ ନିର୍ବନ୍ଧ ହେଇଥିଲା ସେ ତ ଆସିକି ପହଞ୍ଚିବ, ନହେଲେ ତାକୁ କଣ କହି ବୁଝେଇବେ?
କିଛି ବୁଝେଇ ପାରିବିନି ରେ, କିଛି ବୁଝେଇ ପାରିବିନି ମୁଁ। ତମ ଦି ଭାଇଙ୍କ ବାହାଘର ଏକା ସାଙ୍ଗରେ କରିବୁ ବୋଲି ମୁଁ ନିର୍ବନ୍ଧ ସାରି ଦେଇଥିଲି। ହେଲେ ମୋ ସାନ ଭାଇ ସେ ନିର୍ବନ୍ଧକୁ ବେଖାତିର କରି ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ି ଚାଲି ଆସିଲା।
ନାଇଁ ନନା, ଏ ନିର୍ବନ୍ଧକୁ ଆମେ ମାନି ପାରିବାନି। ସେ ଝିଅକୁ ନେଇ ତା ବାପା ଘର ଛାଡ଼ିକି ଆସିବୁ ଯା।
ଏମିତି କଥା ତମେ କେମିତି କହିପାରୁଛ ମଝିଆ ନନା? ସ୍ୱାତି କନ୍ୟା ବେଶରେ ଆସି ଆମ ଘରେ ପହଞ୍ଚି ସାରିବା ପରେ ସେଠୁ କେମିତି ଫେରିଯିବ?
ପରିସ୍ଥିତି ଏମିତି ହେଇପାରେ, ତତେ ଦି ଜଣକୁ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରେ ରଖିବାକୁ ପଡ଼ିପାରେ।
ଅସମ୍ଭବ। ଗୋଟେ ଆକାଶରେ ଦିଟା ଜହ୍ନ କେବେ ବି ହୋଇପାରିବନି। ଗୋଟେ ଆଇନାରେ ଦିଟା ମୁହଁ କେବେ ବି ଦେଖି ହବନି।
ଆଚ୍ଛା, ଏତେ ଜ୍ଞାନ ଯଦି ତୋର ଅଛି ତାହେଲେ ଭୁଲ କେମିତି କରୁଥିଲୁ?
ଏ ଜଗନ, ଛାଡ଼ ତା କଥାକୁ ଛାଡ଼େ।
କେମିତି ଛାଡ଼ିଦବ ନା? କେମିତି ସୁଦର୍ଶନରେ ଭୁଲ ଛୁଆ କହୁଛ, ଏ ବା ବାହା ହେଲାଣି। ତମ ସ୍ନେହ ପ୍ରେମର ଗାମୁଛାକୁ ତା ମୁଣ୍ଡରୁ କାଢି ଦିଅ ନନା, ତାକୁ ବଡ଼ ହବା ପାଇଁ ଦିଅ।
ମଝିଆ ନନା, ମୋ ଭୁଲ ତ ମୁଁ ସ୍ୱୀକାର କରିସାରିଛି। ସେଥିପାଇଁ ତମେ ମାନେ ମୋତେ ଯୋଉ ପନିଶମେଣ୍ଟ ଦେବ ମୁଁ ମାନିବି।
ନାଇଁ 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 ନାଇଁ, ପନିଶମେଣ୍ଟ କିଛି ନାହିଁ। ଆରେ ବୋଉମାଙ୍କୁ ଆଉ ବାହାର କାହିଁ ଠିଆ କରିଛୁ? ଯା ଯା ଯା, ବୋଉମାଙ୍କୁ ଘର ଭିତରକୁ ଡାକିଦେ, ଯା।
ନନା, ଏକଥା ତମେ କହୁଛ?
କଣ କରିବି, କଣ କରିବି ତୁ କହୁନୁ? ଆରେ ଘରର ବୋହୂଟା ଏତେ ସମୟ ଧରି ବାହାରେ ଠିଆ ହେଲେ ଏ ଲୋକମାନେ ମଧ୍ୟ କହିବା କଣ? ସବୁ ପରେ ବୋହୂର ମନ କଷ୍ଟ ହବନି? ତାଙ୍କୁ ଆଘାତ ଲାଗିବନି? ଶାଶୁଘର ଦାଣ୍ଡ ଦ୍ୱାରେ ଠିଆ ହେଇ ଆଖିରେ ଲୁହ ଗଡ଼େଇବନି ସେ?
ତୋ କଥା କେହି ବୁଝିପାରିବେନି ସତୀ। ଆଜ୍ଞା, ମୁଁ ହେଲି ସତୀର ସାଙ୍ଗ ଶାମୁକା। ମୁଁ ମୋ ନିଜ ଜୀବନଠୁ ଅଧିକ ତାକୁ ବେଶୀ ଭଲ ପାଏ। ଗୋଟେ କାର ଆକ୍ସିଡେଣ୍ଟରେ ତା ବାପା ମା ଆରପାରିକି ଚାଲିଗଲେ। ସେଇ ଆକ୍ସିଡେଣ୍ଟ ପରଠୁ ସେ ମୂକ ପାଲଟିଗଲା।
ଆଉ ଏମିତି ଗୋଟେ ମୂକ ଝିଅକୁ ବାହା ହେଇ ଯଦି କିଛି ଭୁଲ କରିଛି, ସେଥିପାଇଁ ତମେ ମାନେ ମୋତେ ଯୋଉ ଦଣ୍ଡ ଦେବ ମୁଁ ମାନିବି।
ନାଇଁ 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 ନାଇଁ, କିଛି ଭୁଲ କରିନୁ। ଆଉ ବୋଉମାଙ୍କୁ କାହିଁ ବାହାରେ ଠିଆ କରୁଛୁ? ଯା, ଘର ଭିତରକୁ ନେଇଯା।
ରୁହ ସ୍ୱାତି। ଆରେ କୁଆଡ଼େ ଚାଲିଯିବ ତମେ? ତମେ ଏଇଠି ରହିବ, ସାରା ଜୀବନ ସାନ ବୋଉର ପରିଚୟ ନେଇ ରହିବ। ନନା ତ ଅନୁମତି ଦେଇ ସାରିଲେଣି, ଏବେ ଖାଲି ମଝିଆ ନନାଙ୍କ ଅନୁମତିକୁ ମୁଁ ଅପେକ୍ଷା କରିଛି।
ସ୍ୱୟଂ ବଳଭଦ୍ର ଯେତେବେଳେ ଅନୁମତି ଦେଇସାରିଲେଣି, ଏ ଜଗନ୍ନାଥର ଅନୁମତି ଆଉ କଣ ଦରକାର? ଯା, ବୋଉକୁ ନେଇ ଘର ଭିତରକୁ ଯା।
ନୂଆ ବୋହୂଟା ବନ୍ଦାପନା ନ ହେଇ ଘର ଭିତରକୁ ଯିବ କେମିତି?
ନାଇଁ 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 ମା, ନାଇଁ, ଆଜି ବନ୍ଦାପନା କରିବାର କିଛି ଆବଶ୍ୟକତା ନାହିଁ। ବନ୍ଦାପନା ହବ ସେଇଦିନ ଯୋଉଦିନ ମୋ ଦି ଭାଇଙ୍କ ବାହାଘର ମୁଁ ଏକା ସାଙ୍ଗରେ କରିବି। ଦି ଭାଇ ଦି ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବ।
ଆଉ ତାହେଲେ ଠିଆ ହେଲୁ କାହିଁକି ସତୀ? ଚାଲ, ଆମେ ଏବେ ଘର ଭିତରକୁ ଯିବା।
ଯା ଯା।
ଓ ବଳଭଦ୍ର ବଡ଼ ପଣ୍ଡା, ତମେ ଘରେ ଅଛ ଟି? ଯା ହଉ, ମୋ ନେତ୍ର ପବିତ୍ର ହେଇଗଲା। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଏକାଠି ତିନି ଭାଇ ଦଣ୍ଡାୟମାନ। ଓ ବଳଭଦ୍ର ବଡ଼ ପଣ୍ଡେ, ତମେ ମଣିଷ ନା ମାଙ୍କଡ଼? ଗୋଟାଏ ବାପର ପୁଅ ନା 12ଟା ବାପର ପୁଅ?
ଚୁପ୍ କର। ହେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କଲେ ତ ମନଟା ଖୁସି ହବ, ମୁଁ ସେଇ କଥା ଭାବୁଛି। ଏଇ, ତୋର ଯଦି ଆଉ କୋଉ ସୁନ୍ଦରୀ ସହିତ ଲଭ ଫବ ଥିଲା, ତାହେଲେ ତୋ ବଡ ଭାଇ ମୋ ସାନ ଭଉଣୀ ସହିତ ତୋ ନିର୍ବନ୍ଧ କରୁଥିଲା କାହିଁକି ବେ?
ଦେଖନ୍ତୁ ଭାଇ, ବେଳେ ବେଳେ ଏମିତି ଭୁଲ ହେଇଯାଏ।
ସେ ଭୁଲ ଭାଲ କଥା ମତେ କିଛି ଶୁଣା ନେବେ। ମତେ ଏବେ କହ, ମୋ ଭଉଣୀ ବର୍ତ୍ତମାନ କଣ କରିବ? ବଞ୍ଚିବ ନା ମରିବ?
ନାଇଁ ନାଇଁ ନାଇଁ, ମୋ ସାନ ଭାଇ ସ୍ୱାର୍ଥ ପାଇଁ ତମ ଭଉଣୀର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି। ତମ ଭଉଣୀର ବି ବାହାଘର ହବ।
କାହାକୁ ବାହା ହବ ମୋ ସାନ ଭଉଣୀ? କଣ ତମ ସାନ ଭାଇର ଦ୍ୱିତୀୟ ସ୍ତ୍ରୀ ହେଇକି ରହିବ?
ଦ୍ୱିତୀୟ ସ୍ତ୍ରୀ କାହିଁକି ହବ? ଗୋଟେ ଭଲ ବର ଖୋଜିବ, ତୋ ଭଉଣୀ ବାହାଘର କରିଦବ।
ବାহ, ବଢିଆ କଥା, ବଢିଆ ଚିନ୍ତାଧାରା। ଇରେ ନିର୍ବନ୍ଧ ମାନେ ହାଫ ବାହାଘର। ମୋ ସାନ ଭଉଣୀ ତମ ସାନ ଭାଇକି ହାଫ ବାହା ସାରିଲା ପରେ ମୁଁ କଣ ତାକୁ ନେଇ ଆଉ ଗୋଟେ ଭୁଲ ବାହାଘର କରିବି?
ଦେଖ, ଆଜିକାଲି ବେଦୀ ଉପରୁ ବର ଉଠି ଯାଉଛି, ବାସ ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି। ତମ ଭଉଣୀ ସାଙ୍ଗରେ ମୋର ତ କେବଳ ନିର୍ବନ୍ଧ ସରିଛି।
ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଜମା ଖରାପ କରୁନବେ। ମୁଁ ସମୁଦ୍ର ଷଡ଼ଙ୍ଗୀ, ରାଗିଲେ ଲୁହାର ବାଡ଼କୁ ଦେବି ମୁଁ ଭାଙ୍ଗି।
ଏ ସୁଦର୍ଶନ, ତୁ ଘର ଭିତରକୁ ଯା।
ବଡ଼ଲା।
ଯା, ଘର ଭିତରକୁ ଯା, ତୁ ଯା।
ଓଏ, ବିଚାର ନ ସରୁଣୁ ମା ସ୍ୱାମୀ କଣ ବିଦା କରିଦଉଛ?
ଦେଖ ଦେଖ, ମୁଁ ତା ବଡ ଭାଇ, ବାପ ବଦଳି ବାପ।
ଜାଣିଛି ଜାଣିଛି, ଆଉ ଜଣେଇବା ଦରକାର ନାହିଁ।
ଏ କଥା ବି ଜାଣିନ, ମୋ ସାନ ଭାଇ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ସାନ ଭାଇକି କେହି କିଛି କହିପାରିବେନି। ତୁ ଯା, ଘର ଭିତରକୁ ଯା, ଯା ଘର ଭିତରକୁ।
ସୁଦର୍ଶନ।
ଏ, ମନା କରିଯିବା, ଯାଇପାରିବନି।
ଯା ଘର ଭିତରକୁ।
ଏ, ମନା କରିଯିବା, ଯାଇପାରିବନି।
ତମେ କହିବାକୁ କିଏ ହୋ? ନନା କହିଲେଣି ମାନେ ତମେ ତ ଛାଡ଼ ମଣିଷ।
କଣ?
ଯଦି ଭଗବାନ ବି କହିବେ ମୁଁ ତାଙ୍କ କଥା ଶୁଣିବି।
ଆଁ?
ଅନେକ
ଓଏ, ମନା କରିଯିବା।
ଭାଇ, ସୁଦର୍ଶନ ଚାଲି ଯାଉଛନ୍ତି କୁଆଡ଼େ? ତୁ ତାଙ୍କୁ ଅଟକା।
ହଁ, ସିଏ ଆଉ ଅଟକେଇବେନି ବେ। ତୁ ଯା ଘର ଭିତରୁ ତାକୁ ଘୋଷାଡ଼ି ଆଣିବୁ।
ନାଇଁ ନାଇଁ, ମା, ଭୁଲି ଯା, ମା, ତାକୁ ଭୁଲି ଯା। ତା ବାହାଘର ପରା ସରିଯାଇଛି।
ଆପଣ ବି ଭୁଲି ଯାଉଛନ୍ତି, ଅନେକ ଆଗରୁ ସେଇ ଭଳି ହେଇସାରିଛନ୍ତି।
ନାଇଁ ମା, ମୁଁ କିଛି ଭୁଲିନି। ହେଲେ ମା, ପରିସ୍ଥିତି ଏମିତି ହେଇଛି।
ପରିସ୍ଥିତି କିଛି ବି ହେଇନି, ବରଂ ଆପଣଙ୍କ ସାନ ଭାଇ ଜାଣିଶୁଣି ଭୁଲ କରିଛନ୍ତି। ମୁଁ କିନ୍ତୁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଯାହା ସହିତ ମୋ ନିର୍ବନ୍ଧ ସରିଯାଇଛି, ତାକୁ ମୁଁ ବାହା ହେବି, ବାସ୍।
ନାଇଁ ମା, ତା ସହିତ ବାହାଘର ହେଇପାରିବନି। ତୋ ଜାଗାରେ ପୁରା ଆଉ ଜଣେ ବସି ସାରିଛି।
ମୋ ଜାଗାରେ ଯିଏ ବସି ସାରିଛି, ମୁଁ ତା ଚୁଟି ଧରି ଘୋଷାରି ଘୋଷାରି ରାସ୍ତା କଡ଼ରେ କଚାଡ଼ି ଦେବି। ଭାଇ, ଆଉ ଛିଡ଼ା ହେଲୁ କାହିଁକି?
ହଁ।
ଯା, ମୋ ବାହାଘର ବ୍ୟବସ୍ଥା।
ବାହାଘର ହେଇପାରିବନି। ବରଂ ଶୀତଲ ସହିତ ମୁଁ ମୋ ଜଗନର ବାହାଘର କରିଦେବି। ଏ ମା, ମୋ ଜଗନ୍ନାଥ ହବ ତମ ସ୍ୱାମୀ।
ଇଏ କି ନ୍ୟାୟ, ଇଏ କି ବିଚାର ଆପଣଙ୍କର? ଯାହାକୁ ମୁଁ ବାହା ହେବା କଥା ତା ସହିତ ମୋ ବାହାଘର ହେଇପାରିବନି କାହିଁକି? ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଗଲେ, ମୋ ଶେଷ କଥା ଶୁଣି ରଖନ୍ତୁ। ଏ ଜନ୍ମରେ ସୁଦର୍ଶନ ବ୍ୟତୀତ ମୁଁ ଆଉ କାହାକୁ ବାହା ହେଇପାରିବିନି, କାହାରିକୁ ନୁହଁ।
ବୁଝିଲ ବଳିଆନ ନା, ତମ ପ୍ରସ୍ତାବରେ ମୋ ଭଉଣୀ ରାଜି। ତମ ମଝିଆ ଭାଇ ସହିତ ମୋ ଭଉଣୀର ବାହାଘର ହବ।
ହଁ, ଠିକ ଅଛି, ଠିକ ଅଛି। ଏ ଜଗନ, କଣ ଭାବୁଛୁ? ଆରେ, ଏ ପ୍ରସ୍ତାବରେ ତୁ ରାଜି ନା?
ନନା, ତମେ ତ କହିଲ ଶୀତଲ ସହିତ ମୋ ବାହାଘର କରିବ। ତମେ ଯଦି କହିଥାନ୍ତ, ଏ ଜଗନ ନେ ଏ ବିଷ ପିଇଦେ, ନନା ହସି ହସି ମୁଁ ବିଷ ପିଇ ଦେଇଥାନ୍ତି। ନନା, ତମେ ଯଦି କହିଥାନ୍ତ, ଏ ଜଗନ ପେଟ୍ରୋଲ ଢାଳି ତୋ ଦେହରେ ନିଆଁ ଲଗେଇ ଦେ, ନନା ହସି ହସି ମୁଁ ଦେହରେ ନିଆଁ ଲଗେଇ ଦେଇଥାନ୍ତି ନନା।
ଏ ଜଗନ! ଆରେ କି କହୁଛ? ଦେଖିବା ତ, ଆରେ ଶୁଣିବା ରେ, ମୋ ଜଗନ ପରି ଭଲ ଭାଇ ଏ ଦୁନିଆର କାହାର ଅଛି? ରାମାୟଣର ଲକ୍ଷ୍ମଣ ଠାରୁ ତୁ ଆହୁରି ବଡ଼ରେ, ବଡ଼ ଦେଉଳର ଜଗନ୍ନାଥ ଠୁ ତୁ ଆହୁରି ମହାନ। ଏ ତ ମୋର ଏକଥା ଶୁଣି ମୁଁ ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି ମୁଁ। ସାର୍ଥକ ହେଇଗଲା ମୋ ବଡ଼ ଭାଇ କୁଣିଆ, ସାର୍ଥକ ହେଇଗଲା।
କିନ୍ତୁ ନନା, ମୁଁ ମୋ ପାଇଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ପ୍ରତୀକ୍ଷାର କଥା, ଯାହାକୁ ମୁଁ ଦିନେ ମୁଁ ଭଲ ପାଇଥିଲି, ଯାହା ସହିତ ମୋ ନିର୍ବନ୍ଧ ସରିଥିଲା। ମୁଁ କେବଳ ତାରି କଥା ଚିନ୍ତା କରୁଛି ନନା।
ଜଗନ,
ପ୍ରତୀକ୍ଷା, ସବୁ କିଛି ଉଲଟପାଲଟ ହେଇଗଲା। ପ୍ରତୀକ୍ଷା, ସବୁ କିଛି ଭୁଲଭାଲ ହେଇଗଲା। ତମେ ଶୁଣିଛ?
ମୁଁ ଶୁଣି ସାରିଛି ଜଗନ, ମୁଁ ସବୁ କଥା ଶୁଣି ସାରିଛି। ତମ ସହିତ ମୋ ନିର୍ବନ୍ଧକୁ ଭାଙ୍ଗି ଦିଆଗଲା। ତମ ସହିତ ଏଇ ଶୀତଲ ମ୍ୟାଡାମଙ୍କର ହବ ବାହାଘର।
ଏ ମା, ମା, ଏଥିରେ କାହାର କିଛି ଭୁଲ ନାହିଁ ମା, ଏଥିରେ କାହାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଜଗନ ସହିତ ତମ ଭଲ ପାଇବାକୁ ଗ୍ରହଣ କରି ମୁଁ ତମ ଦି ଜଣଙ୍କର ନିର୍ବନ୍ଧ ସାରି ଦେଇଥିଲି, ହେଲେ ସେ ନିର୍ବନ୍ଧକୁ ମୁଁ ଆଜି ଭାଙ୍ଗି ଦେଇଛି ମା। ମତେ ଗାଳି ଦିଅ, ମତେ ଅଭିଶାପ ଦିଅ, ଯଦି ପାରୁଛ ପାଦରୁ ଚପଲ ଖୋଲି ମତେ ମାର, ମାର ମା। ଏ ମା, ଚପଲରେ ମାରିଲେ ତମ ମନ କାଳେ ବୁଝିବନି। ମୁଁ ଯାଉଛି ଆମ ଘର ଭିତରୁ ଗୋଟେ ଛୁରୀ ନେଇ ଆସିବି, ସେଇ ଛୁରୀରେ ତମକୁ
ନାଇଁ ନା, ମୁଁ ଯାହାଙ୍କୁ ଭଲ ପାଇ ବାହା ହେବାକୁ ଯାଉଥିଲି ତାଙ୍କ ସହିତ ମୋ ବାହାଘର ହେଇପାରିବନି। ନ ହଉ ମୋ ବାହାଘର, ମୁଁ ମୋ ମନକୁ ବୁଝେଇଦେବି ଜଗନ ଏ ଜନ୍ମରେ ମୋ ଭାଗ୍ୟରେ ନଥିଲେ। ମୋ କପାଳରେ ଯଦି ସ୍ୱାମୀ, ସିନ୍ଦୁର, ସଂସାର କିଛି ବି ନାହିଁ, ମୁଁ ଯେତେ ଚେଷ୍ଟା କରି କଣ ସେ ସବୁ ପାଇପାରିବି? ଜଗନ, ମୁଁ ମୋ ମନକୁ ବୁଝେଇ ସାରିଛି ଜଗନ, ଏ ଜନ୍ମଟା ତମେ ମୋର ନୁହଁ, ତମେ ଏଇ ଶୀତଲ ମ୍ୟାଡାମଙ୍କର।
ଶୁଣ ଶୀତଲ, ପ୍ରତୀକ୍ଷା କଣ କହିଲା ଶୁଣ, ଆଉ ଏ ଦୁନିଆ ବି ଶୁଣୁ। ଆଉ ଏ ଦୁନିଆରେ ତମ ଭଳି ଅବୁଝା ନାରୀମାନେ ବି ବୁଝନ୍ତୁ, ପରିବାରଠୁ କେବେ ପ୍ରେମ ବଡ଼ ନୁହେଁ, ପରିସ୍ଥିତିଠୁ କେବେ ନିର୍ବନ୍ଧ ବଡ଼ ନୁହେଁ। ପ୍ରତୀକ୍ଷା, ତମର ତ୍ୟାଗ ଆଗରେ ମୁଣ୍ଡ ଆଜି ଆପେ ଆପେ ନଇଯାଉଛି। ମୋ ଇଚ୍ଛା ହଉଛି ତମ ଭଳି ଜଣେ ଦେବୀର ପାଦ ଧୂଳିକୁ।
ନାଇଁ ଜଗନ, ତମେ ମତେ ଦେବୀ ବୋଲି କୁହନି। ମୁଁ ପ୍ରତୀକ୍ଷା, ସାଧାରଣ ଝିଅଟିଏ ମୁଁ। ଶୀତଲ ମ୍ୟାଡାମ, ଯାହାଙ୍କୁ ନେଇ ମୁଁ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଥିଲି, ମୋ ସ୍ୱପ୍ନ ତ ସତ ହବନି। ଜଗନ ଏ ଜନ୍ମରେ ମୋର ନୁହନ୍ତି, ସେ ଆପଣଙ୍କର। ଆପଣଙ୍କ ସହିତ ସେ ସୁଖରେ ସଂସାର କରନ୍ତୁ। ତାଙ୍କ ସଂସାର ଭଲରେ ଚାଲିଛି ଏତିକି ଶୁଣିଦେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ଗୋଟେ କଥା ମ୍ୟାଡାମ, ଆପଣ ମୋ ଜଗନ ଆଖିରେ କେବେ ବି ଲୁହ ଦେବେନି।
ଜଗନର ବଡ ଭାଇ କି ବାହା ହେଇ ପଇଲାନି।
ଓଏ, ଚୁପ୍ କର।
ହଁ?
ତମ ଭଉଣୀ ଭଳି ବାଜ୍ୟ ଝିଅ ଏ ଦୁନିଆର ସବୁ ଝିଅ ନୁହନ୍ତି। Idiot! Nonsense କୋଉଠିକାର।
ଭାଇ, ସବୁ ନିଷ୍ପତ୍ତି ଭୁଲ ହେଇଗଲା।
ହଁ?
ଜଗନ ମତେ ପାଇଁ ଖୁସି ନୁହନ୍ତି।
ଏ ମା, କିଏ କହିଲା ଖୁସି ନୁହଁ? ତମେ ଦେଖିବ, ମୋ ଜଗନ ସହିତ ତମ ସଂସାର ହସି ଉଠିବ।
ତାହେଲେ ମୁଁ ଚାଲିଲି, ମୋ ସାନ ଭଉଣୀ ସହିତ ତମ ସାନ ଭାଇର ବାହାଘର ହବ।
ନାଇଁ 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 ନାଇଁ, ମୋ ସାନ ଭାଇ ସହିତ ନୁହଁ, ମୋ ମଝିଆ ଭାଇ ଜଗନ ସହିତ ଶୀତଲର ଆଉ ସ୍ୱାତି ସହିତ ସୁଦର୍ଶନର ବାହାଘର ହବ। ଆସନ୍ତା ତିଥିରେ ହବ।